ଓଡ଼ିଶାର ମଦଭାଟିରୁ ଆୟକର ବିଭାଗ ଯେଉଁ ଟଙ୍କା ପାଇଛି, ତାହା ଆମ ପରିବାର ଲୋକଙ୍କର। ସେ ଟଙ୍କା ମୋ ନିଜର ନୁହେଁ କିମ୍ବା କଂଗ୍ରେସ କି ଅନ୍ୟ କୌଣସି ରାଜନୈତିକ ଦଳର ନୁହେଁ। ଏସବୁ ଟଙ୍କାର ଟିକିନିଖି ହିସାବ ଆୟକର ବିଭାଗକୁ ଦିଆଯିବ। ଏପରି କହିଛନ୍ତି ଶହ ଶହ କୋଟି ଠକେଇ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ରାଜ୍ୟସଭା ସାଂସଦ ଧୀରଜ ପ୍ରସାଦ ସାହୁ। ଏଥିସହିତ ଧୀରଜ ଆହୁରି ମଧ୍ୟ କହିଛନ୍ତି ଯେ ଆମେମାନେ ବହୁତ ବିକାଶମୂଳକ କାର୍ଯ୍ୟ କରିଛୁ। ରାଞ୍ଚି, ଲୋହରଦଙ୍ଗା ବା ଓଡ଼ିଶା, ସବୁଠି ଆମ ପରିବାର ବହୁତ କିଛି କାର୍ଯ୍ୟ କରିଛି। ଆମ ବାପା ସ୍ୱର୍ଗତ ରାୟ ସାହେବ ବଳଦେବ ସାହୁ ମଧ୍ୟ ସମାଜ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ସ୍କୁଲ କଲେଜ ଖୋଲିଛନ୍ତି। ଏବେ ଆମ ସହ ଯାହା ଘଟୁଛି, ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି। 100 ବର୍ଷରୁ ଅଧିକ ସମୟ ଧରି ଆମ ପରିବାର ମଦ ବ୍ୟବସାୟ ସହ ଜଡ଼ିତ ରହିଛି। ତେବେ ଏତିକି ଜୋର ଦେଇ କହିପାରିବି ଯେ ଆୟକର ବିଭାଗ ଯେତେ ଟଙ୍କା ଜବତ କରିଛି, ସେ ସବୁ ଟଙ୍କା ଆମ ଫାର୍ମର। ଏ ସମ୍ପର୍କିତ ସମସ୍ତ ତଥ୍ୟ ଆୟକର ବିଭାଗକୁ ଦିଆଯିବ ବୋଲି ଧୀରଜ କହିଛନ୍ତି।
मेरे बड़े भाई शिव प्रताप साहू दो बार रांची के सांसद रहे और उसके बाद हम लोगों ने काफ़ी कुछ विकास का काम किया। लोहरदगा हो, रांची हो, अन्य जगह में भी हम लोगों ने, उड़ीसा हो, जगह जगह हम लोगों ने काफ़ी कुछ किया। और हमारे पिताजी स्वर्गीय राय साहब बलदेव साहू भी काफ़ी गरीबों का मदद करते थे, समाज सेवा करते थे और हम लोगों ने कॉलेज स्कूल काफ़ी सारा खोला हम लोगों ने। लेकिन आज इस तरह से जो हो रहा है तो मुझे काफ़ी दुख पहुंची है और मैं दावे के साथ कह सकता हूं कि जो पैसा पकड़ाया है वो मेरा फर्म का पैसा है। हम लोग शराब का व्यवसाय में तकरीबन हम सोचते हैं कि 100 साल से भी ऊपर हो चुका है और उसकी सारी जानकारी मैं आपको दे दे रहा हूँ कि इन 100 साल में हम लोगों ने सरकार को काफ़ी कुछ किया, काफ़ी रेवेन्यू दिया। आज इस तरह से हो रहा है तो मुझे काफ़ी चोट पहुंची है।
ସାହୁ ବ୍ରଦର୍ସ ପରିବାରର ମାଲିକାନାରେ ଥିବା ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ସହ ଜଡ଼ିତ ସାତୋଟି ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଡିସେମ୍ବର 6ରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 30ରୁ ଅଧିକ ସ୍ଥାନରେ ହୋଇଛି। ମୋଟ 351 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସହ 3 କିଲୋ ଓଜନର ସୁନା ଅଳଙ୍କାର ଚଢ଼ାଉ ସମୟରେ ଜବତ ହୋଇଥିବା ଜଣାପଡ଼ିଛି। Bureau report, mobile news 24x7।